ଶ୍ରୀଚରଣ, ଏମିତି କ'ଣ ଅନୁଭୂତି ସ୍ମୃତି ଅଛି ଯେ ଜଗନ୍ନାଥ ଭଜନ ଗାଉଥିବା ବେଳେ ଗୋଟେ ବିରଳ ଅନୁଭୂତି ଅଛି?
ଭଜନ କାର୍ଯ୍ୟକ୍ରମର ଅନୁଭୂତି ଗୋଟେ କହୁଛି। ଯାଇଥିଲି ଯାଜପୁର ଗୋଟେ କାର୍ଯ୍ୟକ୍ରମ କରିବାକୁ, ଗଲାବେଳକୁ ସବୁ ଭାଙ୍ଗି ଭୁଙ୍ଗି ଉଡ଼େଇ ଦେଇଥିଲା, ଛିନଛତ୍ର ପୁରା, ବହି ଗୁଣ୍ଡ ଗୁଣ୍ଡ ହେଲା ଭଳିଆ ହେଇଯାଇଥିଲା।
ମାନେ କାଚି ଦେଲା ପୁରା ବର୍ଷାଟା। ଗୁଣ୍ଡ ବହିକୁ କେମିତି ଗୋଟେଇଥିଲେ?
ହଁ, ଗୁଣ୍ଡ ବହିକି ସେଠୁ ସେମାନେ ସବୁ କହିଲେ ଆଉ କାର୍ଯ୍ୟକ୍ରମ କରିବାନି, ଆପଣ ଆଜିକ ଆପଣଙ୍କୁ ସବୁ ଭଲ ରୁମ୍ ଦିଆହେବ, ରହିଯାଆନ୍ତୁ, ଆଉ ହେବ ନାହିଁ କାର୍ଯ୍ୟକ୍ରମ। ଆଉ ତାପରେ ମୁଁ କହିଲି ଗୋଟେ କାମ କରିବା ଆଜ୍ଞା, 9ଟା ବାଜିଲାଣି, ଆଉ ପ୍ରୋଗ୍ରାମ ହେବା କଥା ନୁହଁ। ମୁଁ କହିଲି ଆଜ୍ଞା ଆରମ୍ଭ କରନ୍ତୁ, ଲୋକ ହେଇଯିବେ। ତା ଭିତରେ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ଆଜିର ପ୍ରୋଗ୍ରାମ କରିଦେ।
କୋଉ ଗୀତରୁ ଆରମ୍ଭ କଲେ?
ହଁ, ମୋ ଲାଇଟ୍ କଟା ହେଲା। ମୁଁ ଗୋଟେ ଛୋଟିଆ ପିଲାକୁ ଧରିଲି, ମୁଁ କହିଲି ଏଇ ଲଙ୍ଗଳା ହିଁ ଗୋଟେ ନଡ଼ିଆଟା ବାନ୍ଧ ଏଇଠି। ସେ ପିଲା ଲଙ୍ଗଳା ହେଇକି ଅନ୍ଧାରରେ ନଡ଼ିଆ ବନ୍ଧା ହେଲା, ମହାପ୍ରଭୁ ଡାକା ହେଲା। ସିଏ କହିଲେ ଆଜ୍ଞା ଆପଣ ସିନା ପ୍ରୋଗ୍ରାମ କରୁଛନ୍ତି, ଲୋକ ନ ଆସିଲେ? ମୁଁ କହିଲି ମୁଁ ଚେଷ୍ଟା କରିବି ଲୋକଙ୍କୁ ଆଣିବା ପାଇଁ। ଆଉ ସେଠୁ ତାପରେ ବଡ଼ ପାଟିରେ ଗାଇଲି, ଯାହା କହିଲେ
ବଡ଼ ପାଟିରେ ଗାଇଥିବେ ଆଉ। ହଁ, ଜଣା ପଡୁଛି। ହଁ, କ'ଣ ଗାଇକି?
ବଡ଼ ବଡ଼ ପାଟିରେ ଚକୁଳିଆ ପଣ୍ଡା ଗୀତ ଗାଇଥିଲେ।
ଜୟ ଜୟ ଜଗନ୍ନାଥ ହେ ପ୍ରଭୁ କଳା ବାମନ, ଧନ୍ୟ କଲ ରଥ ଉପରେ ଆଜି ଦେଇ ଦର୍ଶନ।
ବା,
ଢୋ ଢୋ କରି ଗାଇଲି, ବ୍ରାଇଟ୍ କରିକିରି ଗାଇଲି।
ହଁ ହଁ,
ତାପରେ ଗାଇବା ଭିତରେ ଗୋଟି ଗୋଟି କରି ଗୋଟି ଗୋଟି କରି ଚେୟାର ପଡ଼ିଥିଲା 500 ଖଣ୍ଡେ, ସେ 500 ଖଣ୍ଡେ ଫୁଲ ହେଇଗଲା।
ସବୁଠୁ ବଡ଼ କଥା ହେଲା ସେଠି ମଞ୍ଚରେ ମୁଁ ବି ଥିଲି, ଆଉ ତାପରେ ତାଙ୍କ ପରେ ମୋର ଯିବାର ଥିଲା। ମୁଁ କହିଲି ଧନ୍ୟବାଦ ଦେବି ଶ୍ରୀଚରଣ ଭାଇଙ୍କୁ, ଯାହା ହଉ ସେ ଏମିତି ଗୀତ ଗାଇକି ଲୋକଙ୍କୁ ଡାକିଦେଲେ, ତାପରେ ଆମେ କାର୍ଯ୍ୟକ୍ରମ କଲୁ।
ଆ ପାଇଁ ଲୋକ ହେଇଗଲେ।
ମୁଁ ଖାଲି ଏତିକି କହିବି, ବିନା ତାଙ୍କ ଇଚ୍ଛାରେ କିଛି ଜିନିଷ ସମ୍ଭବ ଆଜି ପର୍ଯ୍ୟନ୍ତ ହେଇନାହିଁ କି ହେବ ବି ନାହିଁ ବୋଲି ଆମମାନଙ୍କର ଧାରଣା, ବିଶ୍ୱାସ ମଧ୍ୟ। ଯୁଆଡ଼େ ବି ଗଲେ ଯେତେ ଗୀତ ଗାଇଲେ ବି, ଶ୍ରୀଚରଣ ମହାନ୍ତି ଯେତେ ଗୀତ ଗାଇଲେ ବି ସମସ୍ତେ କୁହନ୍ତି ଚକୁଳିଆ ପଣ୍ଡା ଗୀତ ଗାଆନ୍ତୁ, ନ ଗାଇଲେ ଛାଡ଼ନ୍ତିନି। ମାନସୀ ପାତ୍ର ଯେତେ ଗୀତ ଗାଇଲେ ବି ସମସ୍ତେ କହିବେ ବଉଳା ଗାଇ ଚାନ୍ଦ ବାଛୁରୀ
ସେଇଟା ମୁଁ ବି କହିବି, ସେଇଟା ମୁଁ ବି କହିବି।
ହଁ ହଁ
ଗାଅ, ହାଇରେ ହାଇ କନେଇ ରାଜା ଗାଇକି ତାପରେ
ହଁ,
ତାହେଲେ ତ ଯୋଉ ଦର୍ଶକମାନେ ଖୋଲା କଥା ଦେଖୁଥିବେ ସେମାନେ ବି ତ ଆଶା କରୁଥିବେ ଯେ ମାନସୀ କେତେବେଳେ ବଉଳା ଗାଈ ଗୀତଟା ଗାଇବେ, ତେବେ ଗାଇ ଦିଅନ୍ତୁ।
ପ୍ରୋଗ୍ରାମ ସାର। ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଆଜ୍ଞା। ପଚାରିଲା ଲୋ ମା ଲୋ ମା, ବଇଁଶୀ ଗାଉଛି କାହିଁ ରାଧାର ନା, କହ କିଏ ସେଇ ରାଧା ଗୋରୀ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ, ବଉଳା ଗାଈର ଚାନ୍ଦ ବାଛୁରୀ ଶୁଣୁଥିଲା ଦିନେ କାହ୍ନା ବାଁସୁରୀ।
ବାহ। ଶ୍ରୀଚରଣ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ କଳାକାରମାନଙ୍କର ଜୀବନଟା ଦୁଃଖରେ ଯାଏ, କିନ୍ତୁ ଗୀତ ଟିକକ ଷ୍ଟେଜ ଉପରେ ଗାଇଦେଲେ, ଆଉ ତା ପୁଣି ଯଦି ଜଗନ୍ନାଥ ଭଜନ ଯଦି ଗାଇଦେଲେ ପୁରା ତାଜା ଲାଗନ୍ତି।
ସେଥିପାଇଁ ସୁଖୀ। ସେ ସୁଖଠାରୁ ଆଉ ଦୁନିଆରେ ବୋଧେ ବଡ଼ ସୁଖ ନାହିଁ।
ଆଉ କିଛି
ହଁ ହଁ
କଳାକାରମାନେ ଗରିବ ଅଭାବୀ ଥାନ୍ତି, କିନ୍ତୁ ଅଭାବ କେବେ ତାଙ୍କୁ ଗ୍ରାସ କରେନି ନା ଗରିବ କେବେ ଗ୍ରାସ କରେନି, ସବୁବେଳେ ଖୁସିରେ ଥାନ୍ତି।
ହଁ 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 ହଁ,
କିନ୍ତୁ ଆଜିକାଲି ଆର୍ଟିଷ୍ଟ ମାନେ ଭଲରେ ବି ଅଛନ୍ତି, ସଫିସିଏଣ୍ଟ ପଇସା ମିଳୁଛି, ଶ୍ରୋତାମାନେ ଅଜାଡ଼ି ପକାଉଛନ୍ତି ପଇସା, ମୋର ଏକ୍ସପିରିଏନ୍ସ କଥା। ତେଣୁ ମହାପ୍ରଭୁ ଅଜାଡ଼ି ଦେଉଛନ୍ତି,
ମହାପ୍ରଭୁଙ୍କ ମହିମା ପ୍ରଚାର କରିକି ଆପଣମାନେ ଅଭାବରେ ରହୁନାହାନ୍ତି, କିନ୍ତୁ ତାପରେ ବି ଗୀତ ଗାଇଛନ୍ତି ଯେ।
ପ୍ରଚାର କରି ପ୍ରଚାର କରି କେହି ଅଭାବରେ ରହୁନାହାନ୍ତି। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ, ମୁଁ ଜିତି ଯିବି ତୁ ହାରି ଯିବୁ, ମୁଁ ଜିତି ଯିବି ତୁ ହାରି ଯିବୁ, କଳା ଶ୍ରୀମୁଖ ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ମନେ ସୁଖ ଦେରେ ଦୁଃଖ, ଦୁଃଖକୁ ଭାବି ନେଇ ଜୀବନେ ସୁଖ।
ମୁଁ ସତ ଘଟଣା କହୁଛି, ଏଇ କାଳରେ ଯାହା ଯେମିତି ଟିକେ ପଇସା ମିଳିଲା, ନହେଲେ ଆଗରୁ ପଇସା ପତ୍ର ଏତେ ମିଳୁନଥିଲା।
ନିଶ୍ଚୟ ନିଶ୍ଚୟ।
ଦ୍ୱିତୀୟ କଥା, ମୁଁ ବି ପାରିଲିନି, ଏଇଥିପାଇଁ ପାରିଲିନି, ମୋତେ ଯିଏ 5 ଥର ରିକ୍ୱେଷ୍ଟ କରିଦିଏ, ମୁଁ ପୁଣି ଏ କଥାଟା ଖୋଲା କଥାରେ କହୁଛି
ଖୋଲିକି କହୁଛନ୍ତି, ଏଇଟା ତ କଣ୍ଟେଣ୍ଟ ସେଇଟା ନା, ଖୋଲିକି କହିବେ ଆପଣ।
ଯେ ମୋତେ 5 ଥର ଯିଏ ରିକ୍ୱେଷ୍ଟ କରିବ ମୁଁ ତା କଥାରେ ରାଜି ହେଇଯାଏ। ଏକ ଏଇଟା ହେଉଛି ମୋର ଭଲ ଗୁଣ ହେଇଥାଇପାରେ, ଖରାପ ଗୁଣ ହେଇଥାଇପାରେ।
ତମେ 5 ଥରରେ, ମୁଁ 2 ଥରରେ ରାଜି ହେଇଯାଏ।
ଗଲା ଏକ। ଦ୍ୱିତୀୟ କଥା, ତଣ୍ଟି ଚିପି ନେବା ପାଇଁ ମୋର କାହିଁ ବିବେକ କୁହେନି। ଏଇ ଯେତିକି ମୁଁ ବଜେଟ୍ ମୁଁ ପ୍ରୋଗ୍ରାମରେ ମୁଁ ନିଏ, ସମସ୍ତଙ୍କୁ 15 ଜଣଙ୍କୁ ବାଣ୍ଟି, ତାପରେ ମୋର ବି ଗୋଟେ ଯାହା ଭାଗ ଥାଏ।
ଭାଗ ଥାଏ ଆଉ।
ଆଉ ଅନେକ କାର୍ଯ୍ୟକ୍ରମ ବିଶ୍ୱାସ କରନ୍ତୁ, ମୁଁ ଏମିତି ମାଗଣାରେ ବି କରିଛି।
ଏବେ ଏ ସମୟରେ ଏତେ ମାତ୍ରାରେ ଆମେ ଆଜିର ଆପଣଙ୍କ ଖୋଲା କଥା ଯେମିତି ଆଜି ସବୁଆଡ଼େ ଖାଲି ଜଗନ୍ନାଥମୟ ହେଇଯାଇଛି। ତେଣୁ ଏଇ ସମୟରେ ମୋର ତ ଯାହା ଗୀତ ବି ଦର୍ଶକମାନେ ଭଲ ପାଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ସମୟରେ ମୋର ବେଶୀ ଗୀତଟି ଚାଲିଛି, ଭୋର ହେଲେ ପ୍ରଭୁ ଭୋର ହେଲେ ସଖୀ ତୁମ କଥା ବେଶୀ ମନେ ପଡ଼େ, ସଞ୍ଜଠୁ ସକାଳ ସକାଳଠୁ ସଞ୍ଜ, ସଞ୍ଜଠୁ ସକାଳ ସକାଳଠୁ ସଞ୍ଜ, ଭାବି ଭାବି ନିତିଦିନ ସରେ, ଭୋର ହେଲେ ସଖୀ ଭୋର ହେଲେ ପ୍ରଭୁ ତୁମ କଥା ବେଶୀ ମନେ ପଡ଼େ।